ସ୍ୱାମୀ ସ୍ତ୍ରୀ ଗ୍ୟାଙ୍ଗ ଲୁଟୁଥିଲେ ସୁନା ଚେନ୍। ସ୍ତ୍ରୀ ଟାର୍ଗେଟ କରୁଥିଲା, ସ୍ୱାମୀ ଝାମ୍ପି ନେଉଥିଲା ସୁନା ଚେନ୍। ପୁରା ଯୋଜନାବଦ୍ଧ ଭାବରେ ସେମାନେ ଛିନତାଇ କରୁଥିଲେ। ଛିନତାଇ ଗ୍ୟାଙ୍ଗର ସେଇ ସ୍ୱାମୀ ସ୍ତ୍ରୀ ଯୋଡ଼ି ବର୍ତ୍ତମାନ ଗିରଫ ହୋଇଛନ୍ତି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ ଚେନ୍ ସ୍ନାଚର ରାକେଶ ରାଉତ, ତା ପତ୍ନୀକୁ କମିଶନରେଟ୍ ପୋଲିସ ଗିରଫ କରିଛି। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କଠୁ ଝାମ୍ପି ନେଉଥିଲେ ସୁନା ଚେନ୍ ଏହି ଦମ୍ପତି। ସ୍ତ୍ରୀ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାଙ୍କ ଉପରେ ପୁରା ଟାର୍ଗେଟ ରଖୁଥିଲା, ଲକ୍ଷ୍ୟ ରଖୁଥିଲା ଆଉ ସ୍ୱାମୀକୁ ଖବର ଦେଉଥିଲା। ଆଉ ବାଇକ୍ରେ ସ୍ୱାମୀ ଆସି ସୁନା ଚେନ୍ ଝାମ୍ପି ନେଉଥିଲେ ଏବଂ ଉଭୟ ଫେରାର ହୋଇଯାଉଥିଲେ। ଦମ୍ପତିଙ୍କ ସହ ସେମାନଙ୍କଠୁ ସୁନା ଚେନ୍ କିଣୁଥିବା ଜଣେ ଦୋକାନୀକୁ ମଧ୍ୟ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 8ଟି ସୁନା ଚେନ୍ ବି ଜବତ କରାଯାଇଛି। ଏ ଦମ୍ପତି 10 ବର୍ଷ ପୂର୍ବରୁ ଏଭଳି ସକ୍ରିୟ ରହିଥିଲେ ବୋଲି କୁହାଯାଉଛି। ଗତ 10 ବର୍ଷ ହେବ ଯଦିଓ ଅପରାଧଠାରୁ ଟିକେ ଦୂରେଇ ରହି ପାନ ଦୋକାନ କରି କୁଆଡ଼େ ବ୍ୟବସାୟ କରୁଥିଲେ, କିନ୍ତୁ ପୁଣି ଥରେ ନିକଟରେ ବୋଧହୁଏ ତାଙ୍କର ପୁରୁଣା କଥା ମନେ ପଡ଼ିଗଲା, ଯେଉଁଥିପାଇଁ ଅପରାଧ ଦୁନିଆକୁ ଫେରି ଆସିଥିଲେ ଏବଂ ଅନେକ ଛିନତାଇ କରି ପୋଲିସ ସ୍କାନରକୁ ଆସିଲେ, ଏବେ ଗିରଫ ହୋଇଛନ୍ତି।
ସ୍ନେଚିଂର ବିଭିନ୍ନ ଏଭିଡେନ୍ସକୁ, ତାଙ୍କର ଲିଙ୍କକୁ, ଡାଟକୁ କନେକ୍ଟ କରିକେ ଯେତେବେଳେ ଆମେ ଆକ୍ୟୁଜ୍ଡ ରାକେଶ ରାଉତ ଚେନ୍ ସ୍ନେଚରକୁ ଆମେ ଧରିଲୁ, ତାଙ୍କର ତ ଚେନ୍ ରିକଭରି ହେଲା, ତା ଛଡ଼ା ଆଉ ବି 7ଟା ଚେନ୍, ଟୋଟାଲ 8 ଚେନ୍ ରିକଭରି ହେଲା, ଯାହାଦ୍ୱାରା ଆମର 6ଟା କେସ୍ ସଲ୍ଭ ହୋଇପାରିଛି। ଟୋଟାଲ ତାର ଇନଭଲଭମେଣ୍ଟ 9ଟା କେସ୍ରେ ଅଛି, କିନ୍ତୁ ସବୁ 6ଟା କେସ୍ ରିସେଣ୍ଟ କେସ୍ ଡିଟେକ୍ସନ୍ ହେଲା ପରେ ଆଉ ଏଇ ଲୋକକୁ ଧରିଲା ପରେ ଚେନ୍ ସ୍ନେଚିଂର ପୁଣି ଏ ଏରିଆରେ ବିରାମ ହେବ। ଏଇ କେସ୍ର ଡିଟେକ୍ସନ୍ ପରେ ଏବଂ ଆଜି ଆମେ ଯାହାର ପ୍ରପର୍ଟି ମିଳିଛି, ଅର୍ଣ୍ଣାମେଣ୍ଟ, ଚେନ୍, ସେମାନଙ୍କୁ ଆଜି ଆମେ ଏଠି ଫେରାଇ ଦେଉଛୁ।
ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ିଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେଇଯିବା। ତାପସ, ଯେଉଁଭଳି ଭାବରେ ରୋଚକ ଢଙ୍ଗରେ ସ୍ୱାମୀ ସ୍ତ୍ରୀ ଗ୍ୟାଙ୍ଗ, ପତି ପତ୍ନୀ ଗ୍ୟାଙ୍ଗ କିଭଳି ଭାବରେ ପୁରା ଯୋଜନାବଦ୍ଧ ଢଙ୍ଗରେ ସ୍ନାଚିଂ କରୁଥିଲେ, ଚେନ୍ ସ୍ନାଚିଂ ଲୋକଙ୍କ ଠାରୁ, ଯେଉଁ ବିଶେଷ କରି ସ୍ତ୍ରୀ ଲୋକମାନେ ସକାଳେ ମର୍ଣ୍ଣିଂ ୱାକ୍ କରିବା ସମୟରେ ସ୍ତ୍ରୀ ନଜର ରଖୁଥିଲା, ସ୍ୱାମୀ ସ୍ନାଚିଂ କରୁଥିଲା। ଇଏ ଗୋଟେ ରୋଚକ ଖବରଟି। ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଯେଉଁ କଥା କୁହାଯାଉଛି, ଯାହା ସୂଚନା ବି ଦିଆଯାଇଛି ଯେ 10 ବର୍ଷ ତଳେ ଏମାନେ ଏ କଥାଟି କରୁଥିଲେ, ବର୍ତ୍ତମାନ 10 ବର୍ଷ ପରେ ୟାଙ୍କୁ ସାହସ ପୁଣି ଥରେ କେମିତି ମିଳିଲା ଯେ ପାନ ଦୋକାନ ବନ୍ଦ କରି ପୁଣି ଥରେ ଚିନ୍ତା କଲେ ଆଉ ଥରେ ଅପରାଧ ଜଗତକୁ ଆସିବେ? ମାନେ ସ୍ଥିତି କ'ଣ ସେମିତି ହେଇଗଲାଣି କି ବିଷମ?
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ମୃଣାଳ, ଯେଉଁ ଘଟଣା ସାମ୍ନାକୁ ଆସିଛି, ପତି ପତ୍ନୀ ଗ୍ୟାଙ୍ଗ, ଏଭଳି ଏକ ଘଟଣା ଭୁବନେଶ୍ୱରରେ ଯେ କି ମର୍ଣ୍ଣିଂ ୱାକ୍ କରିବା ପାଇଁ ଅନେକ ଲୋକ ଘରୁ ବାହାରିଥାନ୍ତି, କିନ୍ତୁ ସେ ଲୋକ ଜାଣିବା ଦରକାର ଯେ ତାଙ୍କ ଆଗ ଏବଂ ପଛରେ ଲୁଟେରା ବୁଲୁଛନ୍ତି। ଠିକ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯେ କି ପତ୍ନୀ ସାଧାରଣତଃ ସ୍ପୋର୍ଟସ ଗେଟଅପ୍ରେ ମର୍ଣ୍ଣିଂ ୱାକ୍ରେ ବାହାରୁଥିଲେ, କିନ୍ତୁ ଯେଉଁ ମହିଳା ସୁନା ପିନ୍ଧି ବୁଲୁଥିଲେ ସେମାନଙ୍କୁ ସିଏ ଲକ୍ଷ୍ୟ ରଖୁଥିଲେ ଏବଂ ସ୍ୱାମୀକୁ ଏ ସମ୍ପର୍କରେ ଖବର ଦଉଥିଲେ। ଆଉ ତୁରନ୍ତ ସ୍ୱାମୀ ଏ ଖବର ପାଇ ବାଇକ୍ରେ ଆସି ସେହି ମହିଳାମାନଙ୍କଠୁ ବେକରୁ ବା କାନରୁ ସୁନା ଚେନ୍ ହଉ ବା ସୁନା କାନଫୁଲ ଝାମ୍ପି ନେଇ ଫେରାର ମାରୁଥିଲେ। ଏମିତି ଏକ ପତି ପତ୍ନୀ ଗ୍ୟାଙ୍ଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ କି ଭୁବନେଶ୍ୱରରେ ଏହି ପତି ପତ୍ନୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଯେ ସ୍ୱାମୀ ରହିଛନ୍ତି ରାକେଶ କୁମାର ରାଉତ ଏବଂ ପତ୍ନୀ ଯିଏ ରହିଛନ୍ତି ଶ୍ୱେତାଲିନ ବେହେରା, ଏ ଦୁହେଁ ମିଶି ଏଭଳି ଏକ ଛିନତାଇ ରାକେଟ ଚଲାଉଥିଲେ। ଯୋଉ ସୁନା ସେ ଲୁଟ୍ କରୁଥିଲେ, ସେ ସୁନାକୁ ନେଇ ଗୋଟେ ସୁନା ଦୋକାନୀକୁ ମଧ୍ୟ ବିକ୍ରି କରୁଥିଲେ। ସେ ସୁନା ଦୋକାନୀ ମଧ୍ୟ ଗିରଫ ହୋଇଛି।
ତାପସ, ସେଠି କଥା ଆସୁଛି ଯୋଉ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ଅପରାଧୀ ଭଦ୍ର ହୋଇଯାଇଥିଲେ କିଛି ଦିନ, ସେମାନେ ଯେମିତି ଲାଗୁଥିଲା ଗୋଟେ ହାଇବରନେସନରେ ଯେମିତି ରହନ୍ତି, ବିଲକୁଲ ଲୁଚି ରହିଥିଲେ ଏବଂ ପାନ ଦୋକାନ କରି ଚଳୁଥିଲେ। ପୂର୍ବ ଅପରାଧ ପାଇଁ ସେମାନେ ଦଣ୍ଡିତ ହେଇଛନ୍ତି ନା ନାହିଁ, ଧରା ବି ପଡ଼ିଛନ୍ତି ନା ନାହିଁ, ସେ କଥାଟି ନିଶ୍ଚିତ ଭାବରେ ପୋଲିସ ଫାଇଲରୁ ମିଳିବ। ବର୍ତ୍ତମାନ ପୁଣି ଥରେ କାହିଁକି ଅପରାଧ ଟ୍ରାକ୍ ଧରିବା ପାଇଁ ଚିନ୍ତା କଲେ?
ନିହାତି ଭାବରେ ମୃଣାଳ, ଯେହେତୁ ଲଗାତାର 8ଟି କେସ୍ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଆସିଥିଲା ଯେ ମର୍ଣ୍ଣିଂ ୱାକ୍ କରୁଥିବା ମହିଳାମାନଙ୍କ ବେକରୁ ହଠାତ୍ କିଏ ବାଇକ୍ରେ ଆସି ସୁନା ଚେନ୍ ଝାମ୍ପୁଛି। ଆଉ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ଅଭିଯୁକ୍ତ ରାକେଶ ରାଉତ ଧରା ପଡ଼ିଥିଲା। ସେତେବେଳେ ପୋଲିସ ଜାଣିବାକୁ ପାଇଥିଲା ଏ ରାକେଶ ରାଉତ ଜଣେ ପେସାଦାର ଅପରାଧୀ। ଦୀର୍ଘ 10 ବର୍ଷ ଧରି ଅପରାଧ ଛାଡ଼ି ସେ ଗୋଟେ ପାନ ଦୋକାନ କରୁଥିଲା, କିନ୍ତୁ ହଠାତ୍ ଦୀର୍ଘ ଏକ ମାସ ହବ ସେ ହଠାତ୍ ସକ୍ରିୟ ହୋଇଛି ଏବଂ ଏଭଳି କିଛି ଲୁଟପାଟ କରୁଛି। ତେବେ ଯେତେବେଳେ ପୋଲିସ ଅଧିକ ତଦନ୍ତ କରିଥିଲା, ଜଣା ପଡ଼ିଥିଲା କେବଳ ରାକେଶ ନୁହେଁ, ରାକେଶ ସହିତ ତାର ସହଯୋଗ କରୁଥିଲା ତାର ପତ୍ନୀ। ଯେହେତୁ ବ୍ୟବସାୟ କରୁଥିଲା ପାନ ଦୋକାନ କରି, କିନ୍ତୁ ବେଶ ପଇସା ପାଉନଥିବା ବା ଢେର ପଇସା ଯୋଉ ଆଶା, ଯୋଉ ପଇସା ଇନକମ କରିବାର ଆଶା ହୁଏତ ତାକୁ ଏଭଳି ଏକ ଦିଗକୁ ଟାଣି ଆଣିଥିଲା। ପୂର୍ବରୁ ଅପରାଧିକ ରେକର୍ଡ ଥିବା ଏଇ ରାକେଶ ପୁଣି 10 ବର୍ଷ ପରେ ଅପରାଧ ଦୁନିଆରେ ପାଦ ଥାପିଥିଲା। ଏବଂ ଯେହେତୁ ସୁନା ରେଟ୍ ଯେଉଁଭଳି ଭାବରେ ଦରଦାମ ବଢୁଛି ଏବଂ ମାର୍କେଟରେ ଥରେ ସୁନା ଚେନ୍ ଝାମ୍ପିଲେ ଯେଉଁଭଳି ଭାବରେ ଉଚ୍ଚା ଦରର ଟଙ୍କା ମିଳୁଛି, ଉଚ୍ଚା ଦାମର ଟଙ୍କା ମିଳୁଛି, ତେଣୁ ତାକୁ ଲକ୍ଷ୍ୟ ରଖି ଏଭଳି ପତି ପତ୍ନୀ ମିଶି ଗୋଟେ ରାକେଟ ଅପରେଟ କରୁଥିଲେ। ପତ୍ନୀ ବୁଲୁଥିଲେ ମହିଳାଙ୍କ ସହିତ, ଜନଗହଳିରେ ବୁଲୁଥିଲେ ଏବଂ ଅନେକ ମହିଳା ଯେଉଁମାନେ କି ବେକରେ ସୁନା ଚେନ୍ ପକେଇ ବୁଲୁଛନ୍ତି, ସେମାନଙ୍କୁ ପତ୍ନୀ ଠାବ କରୁଥିଲେ।
କିନ୍ତୁ 10 ବର୍ଷ ତଳର ସ୍ଥିତି ବର୍ତ୍ତମାନର ସ୍ଥିତି ନିଶ୍ଚିତ ଭାବରେ ଭିନ୍ନ ରହିଛି, କାରଣ ଏବେ ଦାଣ୍ଡରେ ହାଟରେ ଯେଉଁଠି ଦେଖିବେ ସିସିଟିଭି ରହିଛି।
ଲକ୍ଷ୍ୟ ରଖୁଥିଲେ।
ତେଣୁ ସିସିଟିଭି ଫୁଟେଜ ନିଶ୍ଚିତ ସାହାଯ୍ୟ କରିଥିବ। ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ମାନେ ଏଠି ସଫଳତା ପାଇଛି କି?
ନିହାତି ଭାବେ ମୃଣାଳ, ଯୋଉ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ସେ ସିସିଟିଭି ନିହାତି ଭାବରେ ପୋଲିସକୁ ଏଭଳି ସୁରାଗ ଦେଇଥିଲା ଯେ ତାର କ୍ରାଇମରେ ତାର ପତ୍ନୀ ତାକୁ ସହଯୋଗ କରୁଥିଲା, ଛିନତାଇ କରିବା ପାଇଁ ସ୍ୱାମୀକୁ ସହଯୋଗ କରୁଥିଲା କିଭଳି ସ୍ତ୍ରୀ, ତାହା ମଧ୍ୟ ସାମ୍ନାକୁ ଆସିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟର ବିଷୟ ଯେ ଏଭଳି ରାକେଟ ଧରା ନ ପଡ଼ିବା ପାଇଁ ଏମାନେ ରେଣ୍ଟରେ ବାଇକ୍ ହାୟାର କରୁଥିଲେ ଏବଂ ରେଣ୍ଟାଲରେ ଯୋଉ ବାଇକ୍ ମିଳୁଛି, ସେ ବାଇକକୁ ରେଣ୍ଟାଲରେ ଆଣି, ଅର୍ଥାତ୍ ଦିନ ପିଛା 2000 ଟଙ୍କାରେ ସେ ରେଣ୍ଟାଲରେ ଆଣି ଏଭଳି ସୁନା ଚେନ୍ ଝାମ୍ପି ପୁଣି ସେ ବାଇକକୁ ଫେରାଇ ଦେଉଥିଲେ, ଯାହାଦ୍ୱାରା କି ପୋଲିସର ଟ୍ରାକ୍ ରେକର୍ଡରେ ସେ ବାଇକ୍ ନା ଧରା ପଡ଼ିବ ନା ସେ ଅପରାଧୀ ଧରା ପଡ଼ିବ। ଏଭଳି କିଛି ଲୁଚକାଳି ଖେଳୁଥିଲା ଏ ଅପରାଧୀ। କିନ୍ତୁ ଶେଷରେ ଏମାନଙ୍କ କାରନାମା ସାମ୍ନାକୁ ଆସିଛି। ରାକେଶ ରାଉତ, ତାର ପତ୍ନୀ ଶ୍ୱେତାଲିନ ବେହେରା ଏବଂ ଗୋଲକ ସାଠୁଆ, ଯାହାକୁ ଏମାନେ ସୁନା ବିକ୍ରି କରୁଥିଲେ, ସେ ଦୋକାନୀ ମଧ୍ୟ ଧରା ପଡ଼ିଛି।
ତେଣୁ ସ୍ୱାମୀ ସ୍ତ୍ରୀ ଗ୍ୟାଙ୍ଗ କିଭଳି ଭାବରେ ସୁନା ଚେନ୍ ଲୁଟୁଥିଲେ, ସକାଳେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଥିଲେ ସେମାନଙ୍କୁ କେମିତି ଟାର୍ଗେଟ କରୁଥିଲେ, ସେ ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ବହୁତ ଧନ୍ୟବାଦ ତାପସ ପରିଡ଼ା, ଆଲୋଚନାରେ ଏବଂ ସୂଚନାରେ ଆମ ସହିତ ରହିଥିବାରୁ।